ତମକୁ କେତେ ଦିନ ହେଲା ଦେଖା ହଉନି?
10-15 ବର୍ଷ ହବ ଦେଖା ହଉନି।
ତମେ ପାଠ ପଢୁଛ ନା?
ହଁ।
ପାଠ ପଢୁଥିଲ, କେମିତି ଦେଖା ହଉଥିଲା ନା ସେତେବେଳେ?
ହଁ, ସେତେବେଳେ ଦେଖା ହଉଥିଲା।
କୋଉ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢୁଛ?
ପଞ୍ଚମ।
ପଞ୍ଚମ।
ହୁଁ।
ଆଉ ସେତେବେଳେ ଦେଖା ହଉଥିଲା?
ହଁ।
ତାପରେ କଣ ହେଲା, ଦେଖା ହେଲାନି କଣ ପାଇଁ?
ତାପରେ ଜ୍ୱର ହେଲା। ଜ୍ୱର ହେଲା ପରେ ଆସ୍ତେ ଆସ୍ତେ ଆଖି
ତମେ ଘରେ କହିଲ ନା କହିଲନି?
ନା, ମୁଁ ଘରେ କହିଥିଲିନି।
କାହିଁକି?
ମୁଁ ତ ଛୋଟ ଥିନି ଆଉ ଏତେ ମୁଁ ଜାଣି ହଁ।
ଜାଣିପାରିଲନି? ଓହୋ। ଯେତେବେଳେ ଜାଣିଲେ ସେତେବେଳେ ମେଡିକାଲ ନେଇଥିଲେ ନା?
ହୁଁ, ଆଉ ହବନି ମନା କଲେ।
ହୁଁ, କୋଉ କୋଉ ମେଡିକାଲ ଯାଇଛନ୍ତି?
ଭଦ୍ରକ ଯାଇଥିଲି, କଟକ ମେଡିକାଲ ନେଇ ଯାଇଥିଲେ ମୋ ଅପା ପିଇସା। ନେଇ ଯାଇଥିଲେ, ସେ ମନା କଲେ, ଆଉ ଏ ଆଖି ହବନି, ଅପରେସନ୍ କଲେ ସକ୍ସେସ୍ ହବନି।
ମନା କଲେ?
ହୁଁ।
ଆଉ ତମର କାମ ଦାମ କେମିତି କରୁଛ?
ମୁଁ ନିଜେ ସବୁ କରୁଛି ଆଉ।
ନିଜେ କରିଦଉଛ?
ହୁଁ।
ରୋଷେଇବାସ କରୁଛ ନା କିଏ ଅଛନ୍ତି?
ନା, ରୋଷେଇ ପାରିନି। ମୋ ସାନମା, କାକି, ମୋ ବୋଉ।
ଭାଉଜ?
ହୁଁ, ଭାଉଜ ଅଛନ୍ତି।
ସେମାନେ କରିଦିଅନ୍ତି?
ହୁଁ।
ଆଉ ନିଜ କାମଟା ବି ନିଜେ କରିଦିଅ?
କରିଦିଏ। ହୁଁ।
ଆଉ ରାସ୍ତା କେମିତି ଚାଲିଲ ତମେ ସବୁ ଘରେ?
ମୁଁ ସେଇଟା ଦେଖି ଧରିକି ଚାଲେ ଆଉ ଜାଣିଯାଇଛି।
ଜାଣିପାର?
ହୁଁ।
ଆଉ ଲୋକମାନଙ୍କୁ ଚିହ୍ନି ଦିଅ, ମାନେ ଜାଣିଦିଅ ନା କିଏ ଲୋକ? କଥା କହିନେ ଜାଣିଦିଅ ନା କେମିତି ଚିହ୍ନ ସେମାନଙ୍କୁ?
ମୁଁ କଥା କହିନେ ଜାଣିଦେମି ଆମ ଲୋକ କିଏ।
ଥରେ କଥା ହେଲେ ତମେ ଜାଣିଦବ?
ଜାଣିଦେମି, ହଁ।
ଓହୋ। ଏବେ ଟୋଟାଲ ଦେଖା ହଉନି?
ନା।
ଟୋଟାଲ ଝାପ୍ସା ମାପ୍ସା କିଛି ବି ଦେଖା?
ଝାପ୍ସାଟା ଖାଲି ଯେମିତି କୁହୁଡ଼ି ମାରିବା ସେଇଭଳିଆ ଆଉ। ଝାପ୍ସା।
କ'ଣ କଟା ହଉଛି?
କୋବି କଟା ହଉଛି।
ତମକୁ ତ ଦେଖା ହଉଛି ନା ତମକୁ?
ନା।
ହୁଁ।
ନା।
ଦେଖା ହଉନି, ତାହେଲେ କୋବି କେମିତି କାଟୁଛ?
ସେଇଭଳିଆ ଆଉ।
ହୁଁ।
ସେଇଭଳିଆ କାଟି ଦଉଛି ଆଉ।
ଖାଲି କୋବି କାଟୁଛ ନା ଆଉ ଅନ୍ୟ କିଛି କାମ କରିପାରୁଛ?
ସବୁ କାମ କରିଦଉଛି।
ସବୁ କାମ କରିପାରୁଛ?
ହୁଁ।
ହଁ।
ହଁ। ମୋର ଅନୁରୋଧ, ଆପଣମାନେ ମୋ ବାବଦରେ ଜାଣିଲେ, ଯଦି ଆଖି ଡୋନେଟ୍ କରିବା କଥା ଏଇ ନମ୍ବରରେ ଯୋଗାଯୋଗ କରିବେ। ରହିଲି, ପ୍ରଣାମ।
ଆପଣମାନେ ତ ଏଇ ପିଲା ବିଷୟରେ ସବୁ ଜାଣିଲେ। ଯଦି ଆପଣମାନେ କେହି ଆଖି ଡୋନେସନ୍ କରିବାକୁ ଚାହୁଁଥାନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ କଲ୍ କରି ନିଶ୍ଚୟ ଜଣାଇବେ। ଭଗବାନ ଆପଣଙ୍କର ନିଶ୍ଚୟ ମଙ୍ଗଳ କରିବେ।
ଜୟ ଜଗନ୍ନାଥ।
ପାପ ଜାଣିନି, ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ ଘର କାଳିଆ, କେତେ ଦୁଃଖ ଦବୁ ତେରେ କାଳିଆ, କେତେ ଦୁଃଖ ଦବୁ ତେରେ କାଳିଆ, କେତେ ଦୁଃଖ ଦବୁ।